ଆସନ୍ତା ୬ ତାରିଖରେ ଖୋଲାଯିବ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସକାଳ ୧୦ଟାରେ ଖୋଲିବ ହୀରାକୁଦ ଡ୍ୟାମ୍। ପ୍ରଥମେ ୭ ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ମୋଟ କେତୋଟି ଗେଟ୍ ଖୋଲାଯିବ ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଜଳଭଣ୍ଡାର ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯିବ। ଏନେଇ ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇଛନ୍ତି ଯେ ଆସନ୍ତା ୬ ତାରିଖରେ ହୀରାକୁଦର ଡ୍ୟାମ୍ର ପ୍ରଥମ ବନ୍ୟା ଜଳ ଛଡ଼ାଯିବ ଏବଂ ସକାଳ ୧୦ଟାରେ ହୀରାକୁଦ ଡ୍ୟାମ୍ର ପ୍ରଥମ ଗେଟ୍ ଖୋଲିବ। ୭ ନମ୍ବର ସ୍ଲୁଇସ୍ ଗେଟ୍ରୁ ପ୍ରଥମେ ବନ୍ୟା ଜଳ ଛଡ଼ାଯିବ।
ଅଛି 603.202 ଏବଂ ବର୍ଷା ହେଇଛି, 30 mm ବର୍ଷା ହେଇଛି ଆଜି ଛତିଶଗଡ଼ରେ ଉପର ମୁଣ୍ଡରେ। ଆଉ ଆଗକୁ ବି କାଲି ପରଦିନ ବର୍ଷାର ସମ୍ଭାବନା ଅଛି, IMD forecast କରିଛି। ତେଣୁ ଆମେ ରବିବାର ଦିନ ସକାଳ 10ଟାରେ ପୂଜାର୍ଚ୍ଚନା ପରେ 10ଟା ବେଳେ ଆମେ ଗେଟ୍ ଖୋଲିବୁ।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସମବାୟ ମନ୍ତ୍ରୀ। ଆଉ କହିଛନ୍ତି, ପୁରୁଣା ସରକାର ନୂଆ ସରକାର କିଛି ନାହିଁ, ଯିଏ ସରକାରକୁ ଆସିବେ ସେହି ପ୍ରକ୍ରିୟାରେ ଅର୍ଥ ଫେରସ୍ତ କରିପାରିବେ। ନୂଆ ସରକାର ଆସିବା ପରେ ଏନେଇ ଅବଗତ କରାଯାଇଥିଲା। ଏନେଇ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସମସ୍ତ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ କରାଯିବ।
ସରକାର ଗୋଟେ ସିଷ୍ଟମ ଅଛି, ଏଟା ଗୋଟେ ସେ ସବୁ ପୁରୁଣା ସରକାର ନୂଆ ସରକାର କିଛି ନାହିଁ। ସରକାର କଳ ଗୋଟେ ଅଛି, ସେଟା ଯିଏ ସରକାର ଆସିବ ସେଟା ଚଲେଇବ। ଆମେ ଆଗରୁ ମଧ୍ୟ ଦେଇଥିଲୁ, ସରକାର ଆଇଲା ପରେ ଚିଟଫଣ୍ଡ ଦିଆହେଇଥିଲା। ଏବେ ମଧ୍ୟ କାଲି ମୁଖ୍ୟମନ୍ତ୍ରୀ ୫ ଲକ୍ଷ ଜମା କରି ଦିଆଯିବ। ତା ପରବର୍ତ୍ତୀ ସମୟରେ ପୁଣି ଇନକ୍ୱାରି ହେଉଛି, ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ସମସ୍ତେ ଯିଏ ତ ଡିମାଣ୍ଡ କରିବ ମୁଁ ଚିଟଫଣ୍ଡ ଦେଇଛି ବୋଲି ହେଇପାରିବନି। ସେ ଯେଉଁ ଟଙ୍କା ଦେଇଥିଲା ତାର ପ୍ରମାଣ ଆମକୁ ଯୋଗେଇବ। ସବୁ ଜିନିଷ କଲା ପରେ ତ ଟଙ୍କାଟା ଦିଆଯିବ, ତ ତା ପାଇଁ ସମୟ ସାପେକ୍ଷ ହେଉଛି।
ଶିକ୍ଷକ ବଦଳି ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ, ଗ୍ରାମବାସୀ। ଛାତ୍ରଛାତ୍ରୀ ଗେଟ୍ ବାହାରେ ବସି ପ୍ରତିବାଦ କଲେ। ସମୂହ ଟିସି ନେବା ପାଇଁ ଚେତାବନୀ ଦେଲେ। ଏଭଳି ଘଟଣା କଟକର ସାଲେପୁର ବ୍ଲକ ଭୀମରାଜପୁର ଯଦୁମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠି ପୂର୍ବରୁ ୭ ଜଣ ଶିକ୍ଷକ ରହି ଶିକ୍ଷାଦାନ କରୁଥିଲେ। ପୂର୍ବରୁ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଥିଲା, ଆଉ ଏବେ ଆଉ ଜଣେ ଶିକ୍ଷକଙ୍କୁ ବଦଳି କରାଯିବା ଫଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମାଧାନ ନ ହେବା ଯାଏ ତୁରନ୍ତ ସ୍କୁଲ ବନ୍ଦ ରହିବ ବୋଲି ଅଭିଭାବକମାନେ ନିଷ୍ପତ୍ତି ନେଇ ପିଲାଙ୍କୁ ସ୍କୁଲରୁ ଘରକୁ ପଠାଇ ଦେଇଛନ୍ତି। ତୁରନ୍ତ ଗଣଶିକ୍ଷା ବିଭାଗ ଦୃଷ୍ଟି ଦେଇ ସମାଧାନ କରିବାକୁ ଅଭିଭାବକ, ଗ୍ରାମବାସୀ, ଛାତ୍ରଛାତ୍ରୀ ଦାବି କରିଛନ୍ତି।
ବିଓ ମ୍ୟାଡ଼ାମ ଏଠି ଟିଚରଙ୍କୁ ଟ୍ରାନ୍ସଫର କରୁଛନ୍ତି, ଏଠି ପାଠ ପଢ଼େଇ ଦେବା ନ ଦେବାକୁ ଚାହୁଁଛନ୍ତି ଯେ ପିଲାମାନେ ମୂର୍ଖ ହୁଅନ୍ତୁ, ଏମିତି ମୂର୍ଖ ହେଇକି ରୁହନ୍ତୁ, କେହି ଆଗକୁ ନ ଯାଆନ୍ତୁ। ବିଓ ମ୍ୟାଡ଼ାମ ଏ ଜିନିଷ ଚାହୁଁଛନ୍ତି କି? ଯଦି ଚାହୁଁନାହାନ୍ତି ତାହେଲେ ଆମକୁ ଛତିଶ ସାର୍ ଫେରାଇ ଦିଅନ୍ତୁ। ଏ ପିଲାମାନଙ୍କର ଏବଂ ସାଧାରଣ ପବ୍ଲିକଙ୍କର ଡିମାଣ୍ଡ, ଯଦି ଛତିଶ ସାର୍ଙ୍କୁ ନ ଫେରାଇବେ ଆମେ ତୁରନ୍ତ ଏ ଯେଉଁ ସ୍କୁଲରୁ ଆପଣଙ୍କର ଦୁଇଟା କଥା, ଗୋଟେ ହେଉଛି ଛତିଶ ସାର୍ଙ୍କୁ ଫେରାଇବେ, ଅଦରୱାଇଜ ପିଲାମାନେ ସମୂହ ଟିସି ନେଇଯିବେ। ଯେଉଁମାନେ ଗାର୍ଡିଆନ ମାନେ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କର ଟିସି ନେଇଯିବେ।
ଆମ ଛତି ସାର୍କୁ ନେଇଯାଇଛନ୍ତି। କିଛି ଦିନ ପୂର୍ବରୁ ସୁରେନ ମ୍ୟାମ୍ ଜଣେ ଥିଲେ, ତାଙ୍କୁ ବି ନେଇଯାନ୍ତି। ସେ ଛତି ସାର୍କୁ ନ ଫେରେଇଲେ ଆମେ ସବୁ ଟିସି ନେଇଛୁ।